ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସାଇଶ୍ରୀ ପୃଷ୍ଟି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି, ଯେଉଁଟାକି ଆମେ ଆଜିକାଲିକା ଡେଟ୍ରେ ସବୁକିଛି ଆମ ସହିତ ଅଛି, ସବୁକିଛି ଅଛି, ଟଙ୍କା ପଇସା ସବୁକିଛି ଆମେ ପାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସେ ଯେଉଁ ସ୍ଥିର ମନୋଭାବ ଆମେ ରହୁନାହାନ୍ତି, ସବୁବେଳେ ବିଚଳିତ ଭାବେ ରହୁଛନ୍ତି। ସେଇଟା କାହିଁକି? ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି ମୁଁ। ଆମେ ଯେତେବେଳେ ଫୋନ୍ଟାକୁ ୟୁଜ୍ କରୁଛନ୍ତି, ଫୋନ୍ ଗୋଟେ ବହୁତ ବଡ଼ ଭାଇରସ୍। ସେଟା ଆମକୁ ବହୁତ ଭଲ ଶିକ୍ଷା ଦେଇଥାଏ। ଯେତେବେଳେ ଆମେ କିଛି ଗୋଟେ ଜିନିଷ ଦରକାର ପଡ଼ୁଛି, ଆମେ ଆଗେ ଫୋନ୍ଟାକୁ ଯାଉଛୁ। ଇଭେନ୍ ଗୋଟେ କିଛି ରୋଷେଇ କି ଦରକାର ପଡ଼ିଲେ ବି ଆମେ ୟୁଟ୍ୟୁବ୍ ଖେଳେଇ ଦେଉଛୁ କି ଏ ରୋଷେଇଟା କେମିତି ହେବ। ବହୁତ ଭଲ ଗୁଣ ସେଟା ଆକ୍ଚୁଆଲି, କିନ୍ତୁ ବହୁତ ଖରାପ ବି ସେଥିରେ ଅଛି। ତ ଆଜିକାଲିକା ଡେଟ୍ର ଲୋକମାନେ, ମୁଁ କହୁନି କି ଖରାପ, କିନ୍ତୁ ସେମାନେ ଗୋଟେ ଜିନିଷ ଖେଳୁ ଖେଳୁକା ସେ ଖରାପ ନଜର ପଡ଼ିଗଲେ, ଏଇଟା କ'ଣ ଆମେ ଦେଖିବା, ସେଟା ଇଣ୍ଟରେଷ୍ଟଟା ବେଶୀ ବଢ଼ୁଛି। ତ ସେଥିପାଇଁ କହୁଛି, ଆପଣମାନେ ଫୋନ୍କୁ ବହୁତ କମ୍ ୟୁଜ୍ କରନ୍ତୁ, ଯେତିକି ଦରକାର। ଆମେ ଅନ୍ୟ କାମ ବି ଭୁଲି ଯାଉଛନ୍ତି ଫୋନ୍କୁ ଯେତେବେଳେ ଆମେ ୟୁଜ୍ କରୁଛନ୍ତି। ଏଇଟା ମୋ ସହିତ ବି ହେଇଛି, ଆପଣମାନଙ୍କ ସହିତ ବି ନିଶ୍ଚିତ ଭାବେ ହେଇଥିବ। ସେଥିପାଇଁ ମୁଁ ମୋ ଏକ୍ସପିରିଏନ୍ସରୁ କହିଲି। ତ ଆଉ ଆମେ ଡେରି କରିବାନି, ଆସନ୍ତୁ ଗୋଟେ ସୁନ୍ଦର ଭଜନ ଶୁଣି ନେବା।
ସମୟର ସୁଅ ଚାହେଁ ନାହିଁ ଯେପରି, ପଛକୁ କେ ରହିଗଲା, ପଛକୁ କେ ରହିଗଲା। କିଏ ବା କାହାକୁ ଦୁନିଆରୁ ଏଠି ସବୁଦିନ ଭୁଲିଗଲା, ସବୁଦିନ ଭୁଲିଗଲା। ସମୟର ସୁଅ ଚାହେଁ ନାହିଁ ଯେପରି, ପଛକୁ କେ ରହିଗଲା, ପଛକୁ କେ ରହିଗଲା। ସୁବର୍ଣ୍ଣ ସମୟ ଆଜି ତ ଆସିଛି, ଭାଗ୍ୟକୁ ସଜାଡ଼ି ନିଅ। ପରମାତ୍ମାଙ୍କ ପାଖରୁ ତ ଆଜି ସୁଖ କିଛି ନେଇ ଯାଅ। ସୁବର୍ଣ୍ଣ ସମୟ ଆଜି ତ ଆସିଛି, ଭାଗ୍ୟକୁ ସଜାଡ଼ି ନିଅ। ପରମାତ୍ମାଙ୍କ ପାଖରୁ ତ ଆଜି ସୁଖ କିଛି ନେଇଯାଅ। ପଛରୁ ଭାବିବ ଏକା ଏକା ବସି, ପଛରୁ ଭାବିବ ଏକା ଏକା ବସି, ସମୟଟା ଚାଲିଗଲା, ସମୟଟା ଚାଲିଗଲା।
ଆଶା କରୁଛି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ସତ୍ୟମ ଟିଭିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।